ବିହୀନ ଶିକ୍ଷା, ଶତାଧିକ ସ୍କୁଲରେ ନାହାନ୍ତି ପ୍ରଧାନ ଶିକ୍ଷକ। ମାସେ କି 6 ମାସ ନୁହେଁ, ବର୍ଷ ବର୍ଷ ଧରି ଖାଲି ପଡ଼ିଛି ପଦବୀ। ସହକାରୀ ଶିକ୍ଷକଙ୍କ ଭରସାରେ ସ୍କୁଲ ଚାଲିଛି। ବଲାଙ୍ଗୀର ଜିଲ୍ଲାରେ ପ୍ରଧାନ ଶିକ୍ଷକଙ୍କ ମରୁଡ଼ି। ଏ ହେଉଛି ଜିଲ୍ଲାର ସର୍ବପୁରାତନ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ। ପାଖାପାଖି 700 ଛାତ୍ରୀ ପଢୁଥିବା ସ୍କୁଲରେ 2 ବର୍ଷ ପରେ ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଫୁଲ ତୋଡ଼ା ଦେଇ ନୂଆ ପ୍ରଧାନ ଶିକ୍ଷୟିତ୍ରୀ ପରିମିତା ନନ୍ଦଙ୍କୁ ସ୍ୱାଗତ ସହ ଭାରି ଖୁସି ହୋଇଥିଲେ ସମସ୍ତେ। କିନ୍ତୁ ସକାଳ ଖୁସି ସଞ୍ଜବେଳକୁ ନଥିଲା, କାରଣ ସେହି ଦିନ ଥିଲା ପ୍ରଧାନ ଶିକ୍ଷୟିତ୍ରୀଙ୍କ ଚାକିରିର ଶେଷ ଦିନ। ସେ ଅବସର ନେଇଥିଲେ। ପୁଣି ଥରେ ମୁରବୀବିହୀନ ହୋଇଗଲା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ। ଏହି ସ୍କୁଲରେ ପଢ଼ିଥିଲେ ପରିମିତା ନନ୍ଦ। ଚାକିରି ଶେଷ ଦିନରେ ପ୍ରମୋସନ ପାଇ ଏଠିକି ଆସି ଖୁସି ଥିଲେ, କିନ୍ତୁ ନିଜ ସ୍କୁଲ ପାଇଁ କିଛି କରିପାରିଲେ ନାହିଁ ବୋଲି ଦୁଃଖ ପ୍ରକାଶ କରିଥିଲେ।
ମୋର ପୋଷ୍ଟିଂ ଫର୍ଚୁନେଟଲି ହେଇଛି ମୁଁ ଯେନ୍ ସ୍କୁଲରେ ପାଠ ପଢ଼ୁଥିଲି ସେଇ ସ୍କୁଲରେ। ତ ଏଇ ସ୍କୁଲରେ ଯଦି ମୁଁ ଆଉ ଟିକେ ଆଗରୁ ପାଇଥିତି, ତାହେଲେ ସ୍କୁଲରେ ଏଇ କିଛି କରିପାରିଥାନ୍ତି। ଅବଶୋଷ ରହିଗଲା ଯେ ମୁଁ ଯେନ୍ ଦିନ ଜଏନ୍ କରୁଛି ସେଇଦିନ ମୁଁ ରିଟାୟାର୍ଡ ହେବି।
ମୁଁ ଯେତେବେଳେ ଦେଖିଲି ଲେଟର ଯେ ପରିମିତା ନନ୍ଦ ମ୍ୟାଡ଼ାମ୍ ଆମ ସ୍କୁଲରେ HM ହିସାବରେ ଜଏନ୍ କରୁଛନ୍ତି, ମୁଁ ପୁରା ଖୁସିରେ ପାଗଳ ହେଇଯାଇଥିଲି। ଯାହା ହଉ, ଏତେ ଦିନ ପରେ ଆମ ସ୍କୁଲକୁ ଗୋଟେ ମ୍ୟାଡ଼ାମ୍ ଆସୁଛନ୍ତି। କିନ୍ତୁ ପୁଣି ହଠାତ୍ ଜାଣିଲି ଯେ ସିଏ ଆଜି ଜଏନ୍ କରିବେ, କାଲିକି ରିଟାୟାର୍ଡ଼ ହେଇଯିବେ। ସେଥିରେ ମୋର ମନୋବଳ ପୁଣି ଭାଙ୍ଗି ପଡ଼ିଥିଲା।
ବଲାଙ୍ଗୀର ଜିଲ୍ଲାରେ କେବଳ ଏହି ଗୋଟିଏ ହାଇସ୍କୁଲ ନୁହେଁ, ଏକାଧିକ ସ୍ଥାନରେ ନାହାନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଉପାନ୍ତ କଥା ଛାଡ଼ନ୍ତୁ, ବଲାଙ୍ଗୀର ସହରରେ ବି ଶିକ୍ଷା ବ୍ୟବସ୍ଥା ଏକ ପ୍ରକାର ବିପର୍ଯ୍ୟସ୍ତ। ସହରରେ ରହିଛି 6ଟି ସରକାରୀ ସ୍କୁଲ, କିନ୍ତୁ ଦୀର୍ଘ ବର୍ଷ ଧରି 4ଟି ସ୍କୁଲରେ ନାହାନ୍ତି ପ୍ରଧାନ ଶିକ୍ଷକ। ସହକାରୀ ଶିକ୍ଷକ ପାଠପଢ଼ା ସହ ପ୍ରଶାସନିକ କାମ ସମ୍ଭାଳୁଛନ୍ତି। ବଲାଙ୍ଗୀର ଜିଲ୍ଲାରେ ହାଇସ୍କୁଲ ସ୍ତରରେ 196ଟି ପ୍ରଧାନ ଶିକ୍ଷକ ପଦବୀ ରହିଛି, କିନ୍ତୁ ଦୀର୍ଘ ବର୍ଷ ଧରି ଫାଙ୍କା ପଡ଼ିଛି 109ଟି ପଦ। ଅର୍ଥାତ୍ ଅଧିକାଂଶ ହାଇସ୍କୁଲ ଏବେ ମୁଖିଆବିହୀନ। ଫଳରେ ଠିକ୍ରେ ଦାୟିତ୍ୱ ବଣ୍ଟନ ହୋଇପାରୁନଥିବା ବେଳେ ପାଠପଢ଼ା ଉପରେ ବି ପ୍ରଭାବ ପଡ଼ୁଛି। ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ଯୋଗୁଁ ଏଥର ଜିଲ୍ଲାରେ ମାତ୍ର 24 ଜଣ ଛାତ୍ରଛାତ୍ରୀ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି।
ଆସିଷ୍ଟାଣ୍ଟ ଟିଚର ବିନା ଆମେ କିଛି କାର୍ଯ୍ୟ ତୁଲେଇ ପାରମା, କିନ୍ତୁ ବିନା ହେଡ଼୍ରେ ସ୍କୁଲ ଚଲାବାଟା ବହୁତ ମୁସ୍କିଲ କାର୍ଯ୍ୟ ସାର୍। ସେଟା ମୁଇଁ ନିଜେ ଅଙ୍ଗେ ନିଭେଇଛେ ଏଇ କଥାଟା।
ଇନଚାର୍ଜ ମ୍ୟାଡ଼ାମଟି କରବାଟା ତାଙ୍କୁ ଅଫିସିଆଲି କାଗଜ କରବେ ନା ପାଠ ପଢ଼ାକେ ଦେଖିବେ? ଆଉ ସୁନ୍ଦର ଭାବେ କାର୍ଯ୍ୟ କରୁଥିଲେ ବି ଗୋଟେ ଆମକୁ ପରମାନେଣ୍ଟ HMଟେ ହେଲେ ସ୍କୁଲର ନିଶ୍ଚିତ ଭାବରେ ଆଗକେ ଉନ୍ନତି ହେବା, ଛୁଆମାନଙ୍କର ପାଠ ପଢ଼ାରେ ଉନ୍ନତି ହେବା।
ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ପାଖାପାଖି ଆମର 109ଟା ହେଡ଼ମାଷ୍ଟର ପୋଷ୍ଟ ଭ୍ୟାକେଣ୍ଟ ଅଛି। ନିଶ୍ଚିତ ଭାବେ ମାନେ ସ୍କୁଲ ଆଡ଼ମିନିଷ୍ଟ୍ରେସନ, ସ୍କୁଲ ପରିଚାଳନା ଏବଂ ବିଭିନ୍ନ ଯେଉଁ ଅଛି ସେଥିରେ ଅସୁବିଧା ହେଉଛି। ତଥାପି ମ୍ୟାନେଜ୍ କରାହେଉଛି, ଯେହେତୁ ସିନିୟର ଟିଚର ମାନେ ଚାର୍ଜରେ ରହୁଛନ୍ତି।
ସ୍କୁଲ ପରିସର ଚକାଚକି ଆଧୁନିକୀକରଣ କରିଦେଲେ ଶିକ୍ଷା ବ୍ୟବସ୍ଥା ସୁଧୁରିବ ନାହିଁ କି ଶିକ୍ଷାର ମାନ ବୃଦ୍ଧି ହେବନି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।